ଆଉ ଏଇପଟେ ଆମର କ୍ଷୀର ଫୁଟା ଚାଲିଛି। ଆମ ସାନ ଭାଇ କ୍ଷୀର ଫୁଟଉଛନ୍ତି। ଏଠି କ୍ଷୀର ଅଛି ଦେଖ, ଏତିକି। ଏଇଟା ଏବେ ମାଇ, ଏଇଟା କେତେ ଲିଟର ଖଣ୍ଡେ ହବ? ଏ ଛେନାପୋଡ଼ ପଡ଼ୁଛି, ତାପରେ ତଳ ହବ, ସେଇଟା ଇଏ ହେଇଛି। ତାପରେ ଏପଟେ ଏଇଠି ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, ହଁ, ଏଇଠି ମିଠା ଅଛି। ଏଠି ମିଠା ଆମର ବନା ହୁଏ ସବୁଦିନ, ଡେଲି ବନା ହଉଛି ସବୁଦିନ ରାତିରେ। ଆଉ ଏବେ ମୁଁ ମୋ ଅଜାର କେଟିଏମ୍ ଧରିକି ପଳେଇ ଆସିଛି ପୋଖରୀ ଗାଧୋଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେଦାର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ, ସଦାବେଳେ ମୁଁ ମୋ ଟ୍ରାଭେଲ୍ ଭିଡ଼ିଓ କରେ। ଗାଁକୁ ଯେତେବେଳେ ବି ଆସେ, ଗାଁରେ ସେମିତି ବସିଥାଏ, କିନ୍ତୁ ଭିଡ଼ିଓ କେବେ ବି କରେନି। ଗଲା କାଲି ଯେଉଁ ଭିଡ଼ିଓଟା ପକେଇଥିଲି, ଗଲା କାଲି ନୁହଁ ତ ସେଇଟା 2-3 ଦିନ ତଳର ମୋର ଗଲା ପୂର୍ବ ଭିଡ଼ିଓଟା ଯେତେବେଳେ ପକେଇଥିଲି, ସେଥିରେ କହିଥିଲି କି ନାହିଁ, ଆ ପରଠୁ ବ୍ଲଗିଂ ହୁଏ ତ ମୁଁ ନ କରିପାରେ। ଏଇଥିପାଇଁ କି ଏଇଟା ମୋର ଗୋଟେ ଶେଷ ରିକ୍ସ ବାଲା ମୁଁ ଟ୍ରାଭେଲ୍ ନେବି। ହଁ, ଶୁଆ ଆମର ଆଡ଼େ ବୋବେଇଲାଣି। କ'ଣ ଗୋଟେ କହିଲା ବେଳକୁ ଶୁଆ ଆଡ଼େ ବୋବେଇଲାଣି। ମିଟୁ। ତ ସେଇଥିରେ ବହୁତ ଭାଇମାନେ ବି କହିଲେ, ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ସେ ବାଳ କଥା କୁହନି ଭାଇ, ତମେ ବ୍ଲଗ୍ କରିଚାଲ, ଆମେ ଡେଲି ଦେଖିବୁ। ଏଇଟା ମୋର ଫାଷ୍ଟ ଫ୍ୟାମିଲି ବ୍ଲଗ୍। ମୁଁ କେତେବେଳେ ବି ଫ୍ୟାମିଲି ବ୍ଲଗ୍ ପକେଇନି। ଆପଣମାନେ ଜାଣିଥିବେ, ମୁଁ ବହୁତ ଥର ମୋ ଭିଡ଼ିଓରେ କହିଛି, ମୋ ବାପା ଏକ୍ସପାରି କରିବା ପୂର୍ବଠୁ ମୁଁ ମୋ ମାମୁଁଙ୍କ ଘରେ ଆସିକି ରହିଛି। ମାମୁଁଙ୍କ ଘରେ, ଏଇ ଘରେ ଖାଇଛି ପିଇଛି, ଏଇ ଘରେ ବଡ଼ ହେଇଛି। ପିଲାଦିନୁ ମୁଁ ଏଇ ଘରେ ଏକା ଚଳିଛି। ତ ସେଇଥି ବୋଲି ମୁଁ ଆଜି ଷ୍ଟାର୍ଟ କରିବି ମୋ ମାମୁଁଙ୍କ ଘରୁ। ମାନେ ଏଇଠି ତ ମୁଁ ଏବେ ବି ଅଛି। ଗାଁକୁ ମୁଁ ଟୋଟାଲି ହିଁ ଯାଏନି। ଆମ ଗାଁ ବିରାଟ ସାହି, ବାଟ ସାହି, କିନ୍ତୁ ମୁଁ ଟୋଟାଲି ହିଁ ଯାଏନି। ମୁଁ ମୋ ମାମୁଁ ଘର ଗାଁରେ ସଦାବେଳେ ପିଲାବେଳୁ ବୋଲି ଏଇଠି ଖାଇଛି ପିଇଛି, ବଡ଼ ହେଇଛି। ତ ମାମୁଁମାନଙ୍କ ଘର କିଛି ଏଇଭଳି ଭାବରେ। ତ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖାଉଛି ମୋ ମାମୁଁମାନଙ୍କୁ। ଆପଣମାନଙ୍କୁ ମୁଁ କହିଲି କି ନାଇଁ, ମୋ ମାମୁଁମାନଙ୍କୁ ଦେଖାଉଛି, କିନ୍ତୁ ମୋ ମାମୁଁମାନେ ପଳେଇଛନ୍ତି। ଆମରି ସାନ ମାମୁଁ ଯିଏ, ସେ ଆମର ଯାଇଛନ୍ତି କ୍ଷୀର ଆଣିବାକୁ। ଆମର ଗଉଡ଼ ଘରେ ଯେହେତୁ ବହୁତ ଭାଇମାନେ ଜାଣିନଥିବେ, ଆମ ଘରେ ଡେଲି ଛେନାପୋଡ଼, ମିଠା, କ୍ଷୀର ଫିର ସବୁ ଜିନିଷ ହୁଏ। ଏପଟେ ଆମର ଗାଈ ଅଛି, ସେଇଟା ହେଉଛି ସାନ ମାମୁଙ୍କର ଗାଈ, ଆଉ ଗୋଟେ ବାଛୁରୀଟେ। ଆମେ ବେଶୀ ଗାଈ ରଖୁନୁ, କାରଣ ଦେଖନ୍ତୁ, ସେବା କରିବାର ଅଛି, ସେବା ଆମେ କରିପାରିବୁନୁ। ଆଉ ଯେହେତୁ ଆମର ସକାଳୁ ବୋଲି ସନ୍ଧ୍ୟା 12 ପର୍ଯ୍ୟନ୍ତ କାମ ଲାଗି ରହିଥାଏ। ସକାଳୁ ଯିବୁ ଗାଁ ଗାଁ, କ୍ଷୀର ମାପିକି ଆଣିବୁ, ତାପରେ କ୍ଷୀର ଫୁଟେଇବୁ, ତାକୁ ଛେନା କରିବୁ, ମିଠା କରିବୁ ରାତିରେ, ଏମିତି ସବୁ କିଛି ଜିନିଷ ହୁଏ। ତ ସେଇଠି ବୋଲି ଆମେ ବେଶୀ ଗାଈ ରଖୁନୁ, ଗୋଟେ ରଖିଛନ୍ତି ଏବେ। ଆଗରୁ କିଛି ବି ନଥିଲା। ମାଇଁ ଘର ଏବେ କେବଳ ଗୋଟାକ ଗାଈ ରଖିଛନ୍ତି। ଏଇଟା ଯେଉଁଟାକି ମୋ ସାନ ମାମୁଙ୍କର ଗୋଟେ ଗାଈ ଅଛି, ତା ସାଙ୍ଗରେ ଗୋଟେ ବାଛୁରୀଟେ ଅଛି। ଆଉ ଏଇପଟେ ଆମର କ୍ଷୀର ଫୁଟା ଚାଲିଛି। ଆମ ସାନ ଭାଇ କ୍ଷୀର ଫୁଟଉଛନ୍ତି। ଏଠି କ୍ଷୀର ଅଛି ଦେଖ, ଏତିକି। ଏଇଟା ଏବେ ମାଇଁ, ଏଇଟା କେତେ ଲିଟର ଖଣ୍ଡେ ହବ? 30 ଲିଟର ନା? ଏଇଟା ଗୋଟେ 30 ଲିଟର ସେ ଡ୍ରମ୍ରେ ଅଛି। ସେଇଠି ଗୋଟେ 30 ଲିଟର ଖଣ୍ଡେ ଫୁଟଉଛନ୍ତି ମାଇଁ ଆମରି। ଆଉ ବାକି ମାମୁଁ ଆମର ଯାଇଛନ୍ତି ଗାଡ଼ି ନେଇକି। ଆମ ଘରେ ଆଉ କେତେଟା ଗାଡ଼ି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ବଡ଼ ମାମୁଙ୍କର ଗାଡ଼ି। ଏଇଟା ବହୁତ ପୁରୁଣା, ମୋ ପିଲାଦିନୁ ମୁଁ ଏଇଟାକୁ ଦେଖି ଆସିଛି। ଏଇଟା ମୋ ବଡ଼ ମାମୁଙ୍କର ଗାଡ଼ି। ଏଇଟା ମୋ ଅଜାଙ୍କର ଗାଡ଼ି। ଫାଷ୍ଟ ମୋ ଅଜା ବେପାର କରୁଥିଲେ ପିଲାବେଳୁ ତାଙ୍କରି। ଗୋଟେ 60 ବର୍ଷ ଖଣ୍ଡେ ମୋ ଅଜା ବେପାର କରୁଥିବ। ତାପରେ ଏବେ ମାମୁଁମାନେ କରୁଛନ୍ତି। ଯେହେତୁ ଅଜାର ବୟସ ହେଇଗଲାଣି, ତ ସେଇଠି ବୋଲି ମାମୁଁମାନେ କରୁଛନ୍ତି। ଏଇ ଏକ୍ସଲଟା ମୋ ଅଜାର ବି ଉଡ଼ାଇଦିନି, ମୋ ଅଜାର ଏକ୍ସଲଟା। ତାପରେ ଏଇଟା ମୋ ସାନ ବଡ଼ ମାମୁଙ୍କର, ଏ ବାଇକ୍ଟା ମୋ ବଡ଼ ମାମୁଙ୍କର। ଆଉ ମୋ ବଡ଼ ମାମୁଁ ପୁଅଙ୍କର ଗୋଟେ ଅଛି ବାଇକ୍ଟେ, ସେଇଟା ନେଇଯାଇଛି ବୋଧେ କାହ୍ନା ଭାଇ। କାହ୍ନା ଭାଇ ପଳେଇଛି କି ଡ୍ୟୁଟି? କାହ୍ନା ଭାଇ ଗୋଟେ ଗାଡ଼ି ନେଇକି ଡ୍ୟୁଟି ପଳେଇଛି। ଆଉ ମୋ ଏମ୍ଟିଟା ଏଇଠି ଛିଡ଼ା ହୁଏ, ମୋ ସାନ ଭାଇ ନେଇକି ପଳେଇଛି। ତ ଯାଉଛି, ଆପଣମାନେ ଦେଖୁଛି, ମୋ ବଡ଼ ମାମୁଁ ସେଇପଟେ ଅଛନ୍ତି। ଆଉ ଆମ ଘର ରହୁଛି ସେଇଟା, ସେ ଯେଉଁ କୁକୁଡ଼ାଟା ଶୋଇଛି ତା ଆଗଟା। ଦେଖନ୍ତୁ, ଏଇଠି ଯେଉଁ ଲୁଗା ଶୁଖୁଛି ସେଇ ଭିତରଟା, ସେଇଟା ଆମ ବରଣ୍ଡାଟା, ସେଇଟା ଆମ ଘର। ଆଉ ଏଇପଟେ ଯଦି ଆପଣମାନେ ଆସିଛନ୍ତି, ଏପଟଟା ଆମର ଡିମିସର ଭାଇ ଆମର ହେଲା ହେଲା ଲବୁ ଭାଇ ଆମର ଡିମିସର, କେଶରପୁର ସେଇପଟେ ରହିବ। ଡିମିସରଟା ଏଇପଟୁ ରହିବ, କେଶରପୁର, ପାଟୁଳି ସାହି, ତାପରେ ଗୋଡ଼ିପଡ଼ା ଏଇଆଡ଼ୁ ଆସିଲେ। ଆଉ ଏଇପଟୁ ଆସିବ ଯଦି ରାଜପାଟଣା, ତାପରେ କାଳିକା ବସ୍ତ, ତାପରେ ଆମର ମାନପୁର, ଏଇଟା ଏକା ପଡ଼ିବ। କିନ୍ତୁ ଯଦି ସେଇଆଡ଼ୁ ଲାଠିପଡ଼ା, କଇଥିଗାଡ଼ିଆ, ବୟାତିଗାଡ଼ିଆ, ନୟାଗଡ଼ ଏଇପଟ ରୋଡ଼ ଆପଣମାନେ ଯିବେ। ସେଇ ଟାଇମ୍ ବେଳକୁ ଆମର ଏଇ ଛକରେ ମାମୁଁ ଗୋଟେ ଦୋକାନଟେ ଦେଇକି ବସୁଛନ୍ତି, ମାନେ କ୍ୟାବିନଟା ଏଇଠି ମୋ ମାମୁଁ ବେପାର କରନ୍ତି। ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ଆଉ ଭାଇ, ବହୁତ ପିଲାମାନେ କମେଣ୍ଟ କରୁଥିଲେ ଛେନାପୋଡ଼, ଛେନାପୋଡ଼। ଭାଇ, ଆମ ଘରେ ଡେଲି ଛେନାପୋଡ଼ ହୁଏ, ଡେଲି ମିଠା ହୁଏ, ସବୁ ଜିନିଷ ହୁଏ। ଏଇଠି ଦେଖନ୍ତୁ ଛେନାପୋଡ଼ ଭାଇ, ଏଇଠି ଛେନାପୋଡ଼, ତା ସାଙ୍ଗରେ ଗଜା ଅଛି, ତାପରେ ଆମର ଇଏ ଧଳା ଗଜା ଅଛି, ଗୋଲାପଜାମୁ ଅଛି, ସବୁ ଜିନିଷ ଆଭେଲେବୁଲ୍ ଏଇଠି ମିଳିବ। ଯେଉଁମାନେ ବି ଏପଟେ ଯାଉଛନ୍ତି, ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ, ତାପରେ କହିବେ କେମିତି ଲାଗୁଛି, କେମିତି କ'ଣ। କିନ୍ତୁ ମୋତେ ସବୁଠୁ ବେଶୀ ଭଲ ଲାଗେ ମୋ ବଡ଼ ମାମୁଙ୍କର ଏଇ ମିଠାଟା।
ନାଲି ଗଜାଟା ଏଇଟା ଆମର ସବୁଦିନ ବି ସରିଯାଏ, ଭଲ ବି ଏଇଟା ସେଲ୍ ହୁଏ ଏଇ ଜିନିଷଟା। ଏଇଟା ମୋତେ ସବୁଠୁ ଫେଭରେଟ୍ ମୋରି। ମାମୁଁ ଏଇଟା ଗୋଟେ ଅଲଗା ପ୍ରକାର ବନାନ୍ତି। ତ ଏଇଠି ଆମ ବଡ଼ ମାମୁଁ ବସିଛନ୍ତି, ମାଇଁ ଆମର ଘରକୁ ଯାଇଥିବେ ହେରି। ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବରେ କିଣିକି ନେବେ, ଖାଇବେ, ମୋତେ କହିବେ କେମିତି କ'ଣ ଲାଗୁଛି। ଆଉ ଏବେ ମୁଁ ଦୋକାନରୁ ଆସିଛି ହେରି ଆମ ଘରକୁ, ବା ସେଇଠୁ ଟିକିଏ ବାଟ, ବେଶୀ ବି ଦୂର ନୁହଁ। ଘରକୁ ଆସିଛି ହେରି। ସାନ ମାମୁଁ କ୍ଷୀର ପାଇଁ ଯାଇଛନ୍ତି, ଗୋଟେ ଥର ଆଣିକି ଥୋଇ ଦେଇଛନ୍ତି, ଆଉ ଗୋଟେ ଥର ଯାଇଛନ୍ତି ଆଣିବାକୁ ଯାଇଛନ୍ତି। ସାନ ମାମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆମର କ'ଣ ହୁଏ ନା, ଏଠି ଆପଣମାନଙ୍କୁ ଯଦି ବ୍ରତଘର, ବାହାଘର, ଯେକୌଣସି ବର୍ଥଡେ ପାର୍ଟି, ଯେକୌଣସି ଜାଗା ଉପରେ ଆପଣମାନଙ୍କୁ ମିଠା, ଛେନାପୋଡ଼, ଛେନା, ଯାହା ବି XYZ, କ୍ଷୀର ଉପରେ ଯେକୌଣସି ଜିନିଷ ଆପଣମାନଙ୍କୁ ଦରକାର, ଆପଣମାନେ ନିହାତି ଭାବରେ ଅର୍ଡ଼ର ଦେଇପାରିବେ। ସୁଲଭ ମୂଲ୍ୟରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ମୋ ମାମୁଁମାନଙ୍କର ଘର। ଆପଣମାନଙ୍କୁ ଏମିତି ବାହାରୁ ଦେଖାଇ ଦେଇଥିଲି, ଭିତରକୁ ଯାଇକି ଦେଖାଉଛି। ଫାଷ୍ଟ ମୋ ଅଜା ଘରଟା ଦେଖାଇ ଦେଉଛି। ଏଇଠି ଏଇଟା ହେଉଛି ଆମର ମଝିଆ ମାମୁଁଙ୍କର। ମୋର ଚାରିଟା ମାମୁଁ, ଗୋଟେ ମଝିଆ ମାମୁଁଙ୍କର, ସେ କଟକରେ ଅଛନ୍ତି, ଯିଏକି ଏକ୍ସପାୟାରି କରିଗଲେଣି। ଏଇପଟେ ଦେଖାଉଛି, ରହିଥାନ୍ତୁ। ଏଇପଟେ ଏଇଠି ଇଏ ହେଉଛନ୍ତି ମୋ ମଝିଆ ମାମୁଁ, ଯିଏକି ଏକ୍ସପାୟାରି କରିଗଲେଣି। ଏକ୍ସପାୟାରି ଡେଟ୍ ହେଉଛି 12/7, ଏଇଟା ଜନ୍ମ ତାରିଖଟା। ଏକ୍ସପାୟାରି ଡେଟ୍ ହେଉଛି 25/12/2022। ଆଜିକି 3 ବର୍ଷ ଖଣ୍ଡେ ହେବ, 3 ବର୍ଷ ତ 2.5 ବର୍ଷ ଖଣ୍ଡେ ହେବ ମୋ ମାମୁଁ ଚାଲି ଯାଇଛନ୍ତି, ଯିଏକି ମୋ ମଝିଆ ମାମୁଁ। ଆଉ ଇଏ ହେଉଛନ୍ତି ମୋ ଆଈ। ଆଈ ମରିବାଟା ଭାଉଜ ତାହେଲେ କେତେ ଦିନ ହେବ? 12 ବର୍ଷ, 13 ବର୍ଷ ନା? ଆଈ ପରେ 13 ବର୍ଷ ବେଶୀ, ମୋ ବାପାଙ୍କୁ ତ ହେବ 14-15 ବର୍ଷ। ଆଉ ଇଏ ମୋ ଆଈ ମିନିମମ୍ ଗୋଟେ 15-17 ବର୍ଷ ହେଇଯିବ, ମୋର ମନେ ନାହିଁ। ମୋ ଆଈ ଇଏ। ଆଉ ଇଏ ହେଉଛନ୍ତି ମୋ ମଝିଆ ମାମୁଁ। ନାହାନ୍ତି ତ। ସେଇ ଘରଟା ହେଉଛି ମୋ ମଝିଆ ମାମୁଁଙ୍କର, ଯେଉଁଟା ଦେଖେଇଲି ଏଇଟା। ଏଇ ଘରଟା ହେଉଛି ମୋ ମଝିଆ ମାମୁଁଙ୍କର। ତାଙ୍କର ଏବେ ସବୁ କଟକରେ ଅଛନ୍ତି। ଯେହେତୁ ସମସ୍ତେ କଟକରେ ଅଛନ୍ତି, ତ ଘର ତାଙ୍କର ବନ୍ଦ ପଡ଼ିଛି। ଆଉ ଏଇଟା ହେଉଛି ଏଇଠି ମୋ ଅଜା ସଦାବେଳେ ଶୁଏ। ଉପରେ ଗୋଟେ ଫ୍ୟାନ୍ଟେ ଲାଗିଛି, ଏଇଠି ମୋ ଅଜା ଶୁଏ। ଆଉ ଏଇ ଘରଟାରେ ମଜାର ଜିନିଷ କିଛି। ଆଉ ଏଇ ଘରଟାରେ ଲାଇନ୍ ନାହିଁ। ଏଠି ଗୋଟେ ଖଟ ପଡ଼ିଛି, ବେଳେବେଳେ ମୁଁ ଶୋଏ, ବୁଲାବୁଲି କରେ। ଆଉ ଏଇଠି ମଜାର ସବୁ ପ୍ୟାଣ୍ଟ ସାର୍ଟ ଜିନିଷ ଥୁଆ ହେଇଛି। ମୋ ପ୍ୟାଣ୍ଟ ସାର୍ଟ ସବୁ ସେଇଠି ଟଙ୍ଗା ହେଇଛି, ସେଇଠି ମୋ ଅଜା ଶୋଇଛି। ଆଉ ଏଇଠି ମୁଁ ଯେଉଁ ନେଇଥିଲି ମୋ ଗ୍ୟାସ୍ ଏ ହେରିକା ସବୁ ଜିନିଷ ଏଇଠି ହାଣ୍ଡି କିଛି ହେରିକା ଅଛି। ଆଉ ଏଇଠି ମୋ ଅଜାର ବି ପ୍ୟାଣ୍ଟ ସାର୍ଟ ସବୁ ଅଛି। ଏଇଟା ଆମ ଅଜାଙ୍କ ରୁମ୍। ତାପରେ ଏଇଟା ହେଉଛି ମୋ ସାନ ମାଇଁ ଘର ରୁମ୍, ଦେଖାଉଛି। ସେଇଟା ମୋ ବଡ଼ ମାମୁଁଙ୍କର। ଏଇଟା ସେଇ ବଖରାଟା, ଏଇ ବଖରାଟା ଏଇଟା ହେଉଛି ଆମ ବଡ଼ ମାମୁଁଙ୍କର। ଏପଟେ ଆମର କୁଣ୍ଡା ହେରିକା ଥୁଆ ହେଇଛି ଗାଈମାନଙ୍କ ପାଇଁ ସବୁ। ଏଥିରେ କୁଣ୍ଡା ହେରିକା ଥୁଆ ହେଇଛି। ଆଉ ଏଇ ଘରଟାରେ, ଏଇ ଯେଉଁ ଦେଖୁଛନ୍ତି, ଏଇ ଘରଟାରେ ମିଠା ହେରିକା ଥିବ ବୋଧେ, କି ନଥାଇପାରେ, ଦେଖାଉଛି। ହଁ, ଏଇଠି ମିଠା ଅଛି। ଏଠି ମିଠା ଆମର ବନା ହୁଏ ସବୁଦିନ, ଡେଲି ବନା ହେଉଛି ସବୁଦିନ ରାତିରେ। ଆଜି ରାତିରେ ବି ବନା ହବ, ଆପଣମାନଙ୍କୁ ମୁଁ ଦେଖେଇଦେବି। ସବୁଦିନ ଆମର ଫ୍ରେଶ୍ ମିଠା ହିଁ ବନାଯାଏ, ଡେଲି ବନା ହୁଏ ସକାଳୁ। ଆମେ ବେଶୀ ବନାଉନୁ, ଅଳ୍ପ, କାରଣ ଦେଖିଲେ ଯେମିତି କ୍ୟାବିନଟା, ସେଥିଲାଗି ବେଶୀ ବନା ହୁଏନି। ଆଉ ଏଠି କିଛି ଅଳ୍ପ ଅଛି। ଏଇଟା ଟୋଟାଲ କିଲେ 1.5 କିଲୋ ହେବ, ସେ ବି କିଲେ ଖଣ୍ଡେ ହେବ ଟୋଟାଲ। ବାକି ଏଇଟା ହେଉଛି, ଏଇଠି ଆମର ରଖାହେଉଛି। ଏଇଟା ମୋ ଏଠି ଷ୍ଟୋର ରୁମ୍ ଭଳିଆ, ଏଠି ସବୁ ଜିନିଷ ରହୁଛି। ବେଳେବେଳେ ମାମୁଁ ବି ସେଇଠି ଶୁଅନ୍ତି କି ମାଇଁ ବି ଶୁଅନ୍ତି। ଆଉ କିନ୍ତୁ ସେଇଟା ହେଉଛି ଆମ ମାଇଁଙ୍କ ଘର। ଆଉ ଏଇ ରୁମ୍ଟା ହେଉଛି ମୋ ସାନ ମାମୁଁଙ୍କର। ଆରେ, ବ୍ଲର୍ ହେଇଗଲା। ଏଇ ରୁମ୍ଟା ମୋ ସାନ ମାମୁଁଙ୍କର। ଆଉ ଗୋଟେ ଉପରେ ସେଇଠି, ସେଇ ଉପରେ ଗୋଟେ ଦୁଇ ମହଲାଟେ ଅଛି, ସେଇଟା ଆପଣମାନଙ୍କୁ କାଲି ଦେଖେଇବି। ଏଇଥିପାଇଁ କି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କାଲି ଦେଖେଇବି ଏଇ ବିଷୟରେ। ସେ ଉପରେ ସେଇଟା ହେଉଛି ମୋ ସାନ ମାମୁଁଙ୍କର, ଆଉ ତଳ ମହଲାଟା ବି ମୋ ସାନ ମାମୁଁଙ୍କର। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଗାଧେଇବାକୁ। ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବା। ତାପରେ ଆଜି କ'ଣ ଗୋଟେ ମାଇଁ ଘର ଘାଣ୍ଟ ଆଜି ପରା? ହଁ, ଆଉ କ'ଣଟେ ଆଜି? ଆଜି ଦ୍ୱିତୀୟ ଆଶା ଘାଣ୍ଟ ତରକାରୀ। ଆସିଲେ ଗାଁକୁ ଗାଁକୁ ଖାଇ ପକେଇବା। ତ ଚାଲନ୍ତୁ ଯିବା ଗାଧେଇବାକୁ। ଆଉ ଏବେ ମୁଁ ମୋ ଅଜାର KTM ଧରିକି ପଳେଇ ଆସିଛି ପୋଖରୀ ଗାଧୋଇବା ପାଇଁ। ଏପଟଟା ହେଉଛି ପୋଖରୀଟା, ଏପଟଟା ବି ଗୋଟେ ପୋଖରୀ, ସେଇଠି ବି ଗୋଟେ ପୋଖରୀ, ମାନେ ତିନିଟା ଯାକ। ଏଇପଟ ରୋଡ଼ଟା ଯାଉଛି ଆଡ଼ଚରକୁ, ଏପଟ ରୋଡ଼ଟା। ଏଇଠି ଗୋଟେ ପୋଖରୀଟେ, ଏଇଟାରେ ପଦ୍ମ ଫୁଲ ହେରିକା ହେଇକି ପୁରା ନଷ୍ଟ ହୋଇଯାଇଛି ପୋଖରୀଟା। ଗାଧୋଇବା ପାଇଁ ବି ଜାଗା ନାହିଁ। ସେଇପଟେ ଗାଧୁଆ ହେଉଥିଲା, କିନ୍ତୁ ଏବେ ଆଉ ଗାଧୁଆ ହେଉନି। ଆଉ ସେଇପଟେ ଆଉ ଗୋଟେ ପୋଖରୀଟେ, ସେଇଟା ବି ଅଛି, ସେଇପଟେ କିନ୍ତୁ ଗାଧଉଛନ୍ତି, ସେଇପଟୁ ଗାଧଉଛନ୍ତି। କିନ୍ତୁ ଆମେ ଯେତେବେଳେ ଆସିଲେ ଆମେ ଏଇ ପୋଖରୀଟାକୁ ହିଁ ଆସୁ। ଆଉ ପଛରେ ବି ଆଉ ଗୋଟେ ପୋଖରୀ ଅଛି, ଏଇଠି ଗୋଟେ ଦେଖନ୍ତୁ ତ, ସେଇଠି ହୁଡ଼ା ଅଛି, ସେଇ ହୁଡ଼ା ଆରପଟେ ଆଉ ଗୋଟେ ଅଛି, ସେଇଠି ଦେଖନ୍ତୁ, ସେଠି ବି ଫୁଲ ଦେଖାଯାଉଛି, ପଦ୍ମ, ସେଇଟା ବି ପଦ୍ମ ପୋଖରୀଟା।
ଆଉ ଗାଧେଇକି ଆସି ସାରିବା ପରେ ଆଜି ଯେ ଦ୍ୱିତୀୟ ଓଷା ହେଇଥିଲା, ତ ଘାଣ୍ଟ ତରକାରୀ, ତା ସାଙ୍ଗରେ ଭାତ ଅଛି, ଆଉ ଆମର ଲେମ୍ବୁ ଲୁଣ ଲଙ୍କା ଅଛି। ତ ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ କଥାବାର୍ତ୍ତା ହେବା।
I wish I could give you up.
ଆଉ ଏବେ ମୋର ଖାଇବା ପିଇବା ସବୁ କିଛି ସରିଯାଇଛି। ଆଉ ଇଏ ଆମ ବଡ଼ ମାଇଁ, ଏପଟେ ଆମ ବଡ଼ ମାଇଙ୍କର ସବୁ ତ ଘର ପରେ ଦେଖେଇଛି। ଆଉ ସାନ ମାମୁଁ ଆସିଥିଲେ, ସାନ ମାମୁଁ ଆସିକି ପଳେଇଲେଣି, ନୟାଗଡ଼ ଯାଇଛନ୍ତି ସାନ ମାମୁଁ କାମରେ। ଆପଣମାନଙ୍କୁ କହୁଥିଲି ଭାଇ, ସକାଳ 6-7ରୁ ଆମର କାମରେ ଲାଗିବ ଯେ ସନ୍ଧ୍ୟା ହେଇଯିବ ସନ୍ଧ୍ୟା। ଆଉ ଗୋଟେ ସେ ଗୋଟେ କ୍ଷୀର ଧରିକି ଆମ ଟୋକା ଗୋଟେ ଆଇଲାଣି। ଓ, ତମର କୋଉ ଗାଁ? କାଳିକା ପ୍ରସାଦ। ଆମର ଭାଇ ଡେଲି ସମସ୍ତେ ଆସିକି କ୍ଷୀର ଦିଅନ୍ତି। କ'ଣ କହୁଥିଲି ଆପଣମାନଙ୍କୁ? ହଁ ଭାଇ, ଆମେ ସକାଳ 6ରୁ ଲାଗିବୁ ରାତି 12 ପର୍ଯ୍ୟନ୍ତ। ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାନ୍ତୁ, ଦେଖନ୍ତୁ କ'ଣ କ'ଣ କାମ ହେଉଛି। ଆଉ ମାମୁଁ ଆସିକି ଯେମିତି କହୁଥିଲି ନୟାଗଡ଼ ପଳେଇଲେଣି କାମରେ। ଆଉ କ୍ଷୀର ଆସିବନି, ଏତିକି ଏକା, ଏତିକି ଏକା ନା ଭାଇ, ଏତିକି ଏକା, ଆଉ କ୍ଷୀର ଆସିବନି। ବାକି ଏଇଠି ଗୋଟେ ଫୁଲ ଅଛି, ଏ ବି ଗୋଟେ ଫୁଲ ଅଛି। ସେ ପୁଅଟା ଧରିକି ଆସିଲା। ଏଥିରେ 5 ଲିଟର ଖଣ୍ଡେ ଥିବ। ଆଉ ଏଠି ଦେଖନ୍ତୁ, କ୍ଷୀର ଫୁଟା ହେଇକି ତିନି ଚାରିଟା ପଳେଇଲାଣି ଫୁଟିକି। ଏଇଟା ଆମର ଛେନା ହେଇଗଲାଣି, ବର୍ତ୍ତମାନ ଥଣ୍ଡା କରିବାକୁ ଛଡ଼ା ହେଇଛି, ତଳେ ଥିବ। ଓ ପ୍ୟାନ୍ ଲାଗିବ ରହୁନ। ଏଇଠି ଏମିତି ଏକା ହବ। ଥଣ୍ଡା ହେଲା ପରେ ଇଏ ରେଡ଼ି ହେଇଯିବ ମାର୍କେଟକୁ ଯିବା ପାଇଁ। ଛେନା ରେଡ଼ି ହେଇଯିବ, ଏଥିରେ ମିଠା ପିଠା ସବୁ ଜିନିଷ ହବ। ଏଇଟା ଏବେ କ୍ଷୀର ଫୁଟା ହେଉଛି, ଆଉ ଏତିକି କ୍ଷୀର ଫୁଟା ହବ। ଅଲରେଡ଼ି ଏବେ ତ କଟା ହେଇଯାଇଛି ନା। ଆଉ ଘରକୁ ନେଇଯାଉଛୁ କି ଭାଇ? ନା ଘରକୁ ନେଇନ? ଆହୁରି କଟା ହବ। ତ ଏତିକି ହିଁ ଆମ ଗାଁରେ କାମ ହୁଏ, ଡେଲି ହୁଏ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ରାତି ବେଳକୁ କ'ଣ ହେଉଛି କ'ଣ ନାହିଁ। ଏବେର ଟାଇମ୍ ହେଉଛି 2:30। 2:30ରେ ଆମର ସବୁ କାମ ସରିଯାଇଛି। ଏଇଟା ଏବେ ବତୁରିବାକୁ ଛଡ଼ା ହେଇଛି, ଯେଉଁଥିରେ କି ଆମର କ୍ଷୀର ଫୁଟା ହେଇଥିଲା। ଏଇଟା ଏବେ ବତୁରିବାକୁ ଛଡ଼ା ହେଇଛି। କାଠ କିଛି ରଖା ହେଇଛି, ଯେଉଁଟାକି ସେକା ହେଉଛି ଏବେ ନିଆଁରେ, କାରଣ କାଲି ପାଇଁ ବର୍ଷା ଦିନଟା ନା, ସେରା ନ ଶୁଖିବ ଯଦି ନିଆଁ ଲାଗିବନି। ଆଉ ଏବେ କାଠ ଶୁଖୁଛି ଏଠି। ଆଉ ସବୁ ଯେଉଁ ଛେନା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଇଡ଼୍ ଦେଇଦିଅ ଟିକେ। ଏଇଠି ଦେଖନ୍ତୁ, ସବୁ ଯାକ ଛେନା ଏବେ ଶୁଖିଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏଇତକ ଟୋଟାଲ ଗୋଟେ ମିନିମମ୍ ଗୋଟେ ଗଞ୍ଜରୁ, ଗାଙ୍ଗେଲାରୁ, ସରି, ଗୋଟେ ଗାଙ୍ଗେଲାରୁ ମିନିମମ୍ ଗୋଟେ 10 କିଲୋ କିମ୍ବା 8 କିଲୋ ପାଖାପାଖି ବାହାରିବ। 8 8 ଧରନ୍ତୁ, 8 8 ଧରନ୍ତୁ, 2, 4, 6, 7, 8 କିଲୋ ଲେଖେ ଯଦି ଆମେ ଧରୁଛେ ଗୋଟେ ଗାଙ୍ଗେଲାରୁ, ଆମର 8 କିଲୋ ଲେଖେ ଧରନ୍ତୁ, ଗୋଟେ ଗାଙ୍ଗେଲାରୁ 8 କିଲୋ, 8 କିଲୋ ଲେଖେ ଧରିଲା ବେଳକୁ 8 ସତା 56, ଟୋଟାଲ 56 କିଲୋ ଛେନା ହେବ, ଯେଉଁଟାକି ଆମର ରାତି ବେଳକୁ ପାର୍ସଲ ହେବ। ଆପଣମାନଙ୍କୁ ଦେଖେଇବି ରାତି ବେଳକୁ। ଦିନର କାମ ଏତିକିରେ ଶେଷ। ଦେଖନ୍ତୁ ଭାଇ, ଏବେ 3ଟା ହେଇଗଲା। ଦିନର 2:30, 3ଟା ଭିତରେ ସବୁ ଜିନିଷ ଶେଷ ହେଇଯାଏ। ଆହୁରି ଗୁଡ଼ାଏ କାମ ଅଛି, ଯେଉଁଟା ସବୁ ରାତିରେ ହୁଏ। ରାତିର 6ଟା କିମ୍ବା 5ଟାରୁ ଲାଗିଯିବେ ମୋ ମାମୁଁ ମାଇଁ ସମସ୍ତେ ଆମର ଲାଗିଯିବେ। ଏପଟେ ଆମର ବଡ଼ ମାମୁଁ ହେରିକା ମିଠା କରିବେ ରାତିରେ। ଆପଣମାନଙ୍କୁ ରାତିରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ରାତିରେ ଦେଖେଇବି। ଆଉ ଏବେର ଆଉ କିଛି ବ୍ଲଗ୍ ନାହିଁ, ଯାହା ଦେଖିବେ ଆପଣମାନଙ୍କୁ ରାତିରେ। ତ ଦେଖା ହେବା ରାତିରେ। ଆଉ ଏବେର ଟାଇମ୍ ହେଉଛି 7:30। ଭାଇ, ବହୁତ ରେଟ୍ରେ ବର୍ଷା ହେଲା। ବର୍ଷା ଗୋଟେ ଅଲଗା ପ୍ରକାର, ଘର ଦ୍ୱାର ଟୋଟାଲ ପାଣି, ଏଇପଟେ ଟୋଟାଲ ପାଣି। ବର୍ଷା ଗୋଟେ 2 ଘଣ୍ଟା କାଳ ନନଷ୍ଟପ୍ ହେଲା। ଆପଣଙ୍କ ଆଡ଼େ ହେଇଛି କି ନାହିଁ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ସେଇ ଭିତରେ ଆମର ସବୁ ସାନ ମାମୁଁ ପଳେଇ ଆସିଲେଣି। ଆମର ସବୁ ଛେନା ଫେନା ସବୁ ଗଡ଼ା ସରିଲାଣି। ଆଉ ଇଏ ହେଉଛନ୍ତି ଆମ ସାନ ମାମୁଁ। ଆଉ ଏଇଠି ସବୁ ଜାଗା ତ ଛେନା ଗଡ଼ା ସରିଲାଣି ଆଉ ପ୍ୟାକିଂ ହେଇଗଲାଣି। ଏବେ ମାମୁଁ ଆମର ନେଇକି ଯିବେ ନୟାଗଡ଼। ତ ଆପଣମାନଙ୍କୁ କାଲି ବ୍ଲଗ୍ରେ ମୁଁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ବି ସବୁ ଛେନା ଥଣ୍ଡା କରାହେଇଥିଲା ସବୁ ରାତିରେ, ଆମର ରାତିରେ ସବୁ ଜିନିଷ ପ୍ୟାକିଂ କରିକି ନୟାଗଡ଼କୁ ଯାଏ। ଆଉ ଯେତେକ ବଡ଼ ବଡ଼ ନୟାଗଡ଼ର ହୋଟେଲ ଅଛି, ସବୁ ହୋଟେଲରେ ମାମୁଁ, ଏପଟେ ଆମର ସାନ ମାମୁଁ, ଆଉ ଜଣେ ଅଛନ୍ତି ଆମର ମଝିଆ ମାମୁଁ, ଛୋଟିଆ ମାମୁଁ ଯିଏକି ସିଏ ଆରପଟେ ଅଛନ୍ତି। ସବୁ ଯାକ ନୟାଗଡ଼ରେ ଯେତେ ଜଗା କାଳିଆ, ଶ୍ରୀ ଜଗନ୍ନାଥ, ବଡ଼ ବଡ଼ ହୋଟେଲ ଗୁଡ଼ାକରେ ମୋ ମାମୁଁ ମାନେ ନେଇକି ଛେନା ଦିଅନ୍ତି। ଆଉ ଆମର ବଡ଼ ମାମୁଁ ମିଠା କରନ୍ତି। ଏବେ ଦୋକାନ ବନ୍ଦ ହେଇନି। ଦୋକାନ ବନ୍ଦ ହେଲା ବେଳକୁ ଆଉ ଟିକେ ଟାଇମ୍ ଲାଗିବ, ବର୍ଷା ଯେହେତୁ ହେଇଥିଲା। ମାମୁଁ ଏପର୍ଯ୍ୟନ୍ତ ଦୋକାନ ବନ୍ଦ କରିନାହାନ୍ତି। ତ ଦୋକାନ ବନ୍ଦ କରିସାରିବା ପରେ ମିଠା ହେବ ଯଦି ଦେଖେଇବି, ନଚେତ ବର୍ଷା ପାଗ, ଆକାଶ ତ ପୁରା ମେଘୁଆ କରିକି ରଖିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଠୋପେ ଠୋପେ ବର୍ଷା ପକାଉଛି। ଆଉ ଏବେର ଟାଇମ୍ ହେଉଛି 9ଟା। 9ଟାରେ ମୁଁ ଆସିଛି ଏଠି ଖାଇବା ପାଇଁ।
ଖାଇବାର ଅଛି ଆମର ଘାଣ୍ଟ ତରକାରୀ, କାରଣ ଯେହେତୁ ଆଜି ଦ୍ୱିତୀୟ ଓଷା ଥିଲା, ତ ସେଇଥିପାଇଁ ଓଷା ନା କ'ଣ ଗୋଟେ କହୁଛନ୍ତି, ମୋର ବି ଆଉ ମନେ ପଡ଼ୁନି। ତ ଘାଣ୍ଟ ହେଇଥିଲା, ଘାଣ୍ଟକୁ ପିଆଜ। ଆଜି ଦିନ ସାରା କେବଳ ଘାଣ୍ଟ। ସକାଳେ ଖାଇଥିଲି ଘାଣ୍ଟକୁ ତରକାରୀ ଖାଇଥିଲି, ତାପରେ ଦ୍ୱିପହରେ ଆସିକି ଖାଲି ଘାଣ୍ଟ ଖାଇଥିଲି, ତାପରେ ଏବେ ବି ଖାଲି ଘାଣ୍ଟ, ଘାଣ୍ଟ ସାଙ୍ଗରେ ତରକାରୀ ଖାଇଦେବା। ଆଉ ବର୍ଷା ଯେହେତୁ ଛାଡ଼ିଲାନି, ତ ସେଇଥି ବୋଲି ମିଠା ହେରିକା ଆଜି କିଛି ହେଲାନି। ଛେନାପୋଡ଼ ଖାଲି ହେଇଛି, ଦେଖେଇ ଦେଉଛି ଆପଣଙ୍କୁ ଏପଟୁ ଯାଇକି। ସେପଟେ ଖାଇବା ଥାଳି ହେଲାଣି। ବର୍ଷା ଏବେ ବି ପକଉଛି, ଦେଖନ୍ତୁ ଭାଇ। ଏପଟେ କରୁଛନ୍ତି ନା କାହିଁ କେଜାଣି, ଦେଖିନି ତ। ହଁ, ଏପଟେ ହେଇଛି। ଆଉ ଏଇପଟେ ଖାଲି ଛେନାପୋଡ଼ ହିଁ ହେଇଛି। ଏଠି ଏଇଟା ବସିଛି ନିଆଁରେ ଏବେ। ଓହୋ, ତାତିଲା। ଏଇଠି ଦିଅ, କପଡ଼ାଟା ଦିଅ। ଏଇଠି ଏ ଛେନାପୋଡ଼ ପଡ଼ୁଛି, ତାପରେ ତଳ ହବ, ସେଇଟା ଇଏ ହେଇଛି। ତାପରେ ଏପଟେ ଏଇଠି ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, କେବଳ ଏଇଟା ଦୋକାନ ପାଇଁ ବନା ହେଇଛି। ଆଉ ମିଠା ହେଇଥାନ୍ତା, ମିଠା ଏଇଥିପାଇଁ ହେଲାନି କି ବର୍ଷା ଏବେ ବି ଛାଡ଼ୁନି। ଆପଣମାନଙ୍କୁ ଯେମିତି ଦେଖାଉଥିଲି, ବର୍ଷା ଚାଲିଛି ଏବେ, ଏଇଟା ଦେଖାହେଉଛି। ଆଉ ଟିକେ ଗଲେ ନିଆଁ ହେଇଯିବ। ଏଇ ଗୋଟାକର ହେଇଯାଇଛି ଉପର ବୋଲି, ଆଉ ଉପର ନିଆଁ ଆଡ଼ା ହେଇଯାଇଛି, ତଳପଟ ହେଇନି ବୋଲି ତଳପଟ ହେଉଛି। ଆଉ ଏଗୁଡ଼ା ଉପର ତଳ କିଛି ବି ହେଇନି। ତ ଦେଖି ଦେଖି ଏମିତି ଆଡ଼ିବାକୁ ପଡ଼ୁଛି। ରାତିର ଏବେ ହେଇଗଲାଣି 9ଟା, ଆମର ଏପର୍ଯ୍ୟନ୍ତ କେହି ବି ଶୋଇନାହାନ୍ତି କାମ, କାରଣ ତୁଟିନି ଏପଟେ କାମ ଚାଲିଛି। ଆଉ ଭାଗତ ମାମୁଁ, ଯିଏକି ମୋ ସାନ ମାମୁଁ, ସାନ ମାମୁଁ ଏବେ ବି ନେଇକି ଯାଇଛନ୍ତି ନୟାଗଡ଼। ନୟାଗଡ଼ରୁ ଏବେ ବି ଫେରି ନାହାନ୍ତି। ସିଏ ଫେରିଲା ବେଳକୁ 11ଟା 12ଟା ନିହାତି ଭାବରେ ହେବ। ଆଉ ବର୍ଷା ତ ଏମିତିରେ ଲାଗି ରହିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାମୁଁ ଆସିବେ 11ଟା 12ଟା ବେଳେ। ତ ଚାଲନ୍ତୁ ଆମେ ଯିବା ଖାଇକି ଶୋଇପଡ଼ିବା। ମଜା ଏପଟେ ଶୋଇପଡ଼ିଲାଣି, ଏଠି ମଜା ଶୋଇପଡ଼ିଲାଣି। ଆଉ ମୁଁ ଯାଉଛି ଖାଇଦେବି। ଆଜି ଆପଣମାନଙ୍କୁ ଡିଟେଲ୍ସରେ କିଛି ବି ଦେଖେଇ ପାରିଲିନି ଏଇଥିପାଇଁ କି ଦେଖନ୍ତୁ, ବର୍ଷା ଯେହେତୁ ହେଲା, ସେଥି ବୋଲି ଆମ କାମ ବି ହେଇପାରିଲାନି। ଆସିବା ପୂର୍ବରୁ ମାଇଁ ଆମର ସବୁ ଛେନା ଫେନା ଗଡ଼େଇକି ପ୍ୟାକିଂ ବି କରିସାରିଥିଲେ। ତାପରେ ଆମର ମିଠା ବି କିଛି ବି କାମ ହେଲାନି। କାଲିର କିଛି ସର୍ଟ ଥିଲା, ସେସବୁ ଜିନିଷ ପକେଇବିନି। କାଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସରେ ବନେଇବି। ସକାଳୁ ମିଠା ପିଠା ସବୁ ଜିନିଷ ବନା ହେଲା ବେଳକୁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବନେଇକି ଦେବି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଖାଇଦେବା। ଖାଇବା ସିଆଡ଼େ ଥଣ୍ଡା ହେଲାଣି। ତ ମୋର ଏବେ ଖାଇବା ପିଇବା ସବୁ କିଛି ସରିଗଲା, ମୁଁ ଯାଉଛି ଶୋଇବାକୁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।